Supreme Lord, Eternal Truth, let us be there and live according to it. ପରମୋ ଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱମେବ କେବଲମ୍ ଅନୁବର୍ତ୍ତାମହେ ସତ୍ୟ ମନୁଜୀବಂ କେବଲମ୍। ଓମ୍ ଶାନ୍ତି ଶାନ୍ତି। Change is bound to come. ପରିବର୍ତ୍ତନ ଅବସମ୍ଭାବୀ, ନିଶ୍ଚିତ ଆସିବ, ଏଥିରେ ସନ୍ଦେହ। କିନ୍ତୁ କୋଉ ପରିବର୍ତ୍ତନ? ସକାଳର ପିଲାଟା ଅବୁଝା ହୋଇକରି ସନ୍ଧ୍ୟାକୁ ଯଦି ଘରକୁ ଫେରି ଆସେ, ମା ଭାବେ ଅନନ୍ତ କାଳରୁ ଏଇ ପ୍ରୋଧକୁ ନେଇକି ଆପଣମାନେ ବଞ୍ଚିଛନ୍ତି, ବୁଝିଛନ୍ତି, ତାଠାରୁ ସାମାନ୍ୟତମ ମଧ୍ୟ ଆଗକୁ ଯାଇନାହାନ୍ତି। ଯଦି ଯାଇଥାନ୍ତେ, ତାହେଲେ ହୁଏତ ଆଜି ଏଭଳି ଏକ ଟପିକର ଆଲୋଚନା କରିବାର ଆବଶ୍ୟକତା। ସିଏ ମାନେ କହିବେ, ତାହେଲେ କଣ କରିବା, ଅନ୍ୟମାନେ ଏମିତି ବୁଝି ନାହାନ୍ତି, ମୁଁ ଟିକେ ବୁଝି ଯାଇଛି। ସେଇଟା ଜିନିଷ ତା ନୁହଁ। Not for a changeless change we are you meant. ଅନ୍ଧକାରରେ ଲୋକମାନେ ରହିଛନ୍ତି, ଆପଣମାନଙ୍କ ଭଳି ଏତେ ଗଦା ଗଦା ଲୋକ ଆସିକରି ପହଞ୍ଚିଛନ୍ତି, ଆମେ ହୁଏତ ଟିକେ ବଦଳିଗଲା ଭଳିଆ ପ୍ରତୀୟମାନ ହଉଛୁ, ବଦଳିଲା ଭଳି ଜଣା ପଡୁଛୁ, ଅହଙ୍କାର କରୁଛୁ ଆମେ ବୋଧେ ବଦଳି, କାରଣ ସେମାନଙ୍କ ଠାରୁ ଆମେ ପାଦେ ଆଗରେ। ଶନିବାର ଯେତେବେଳେ ସନ୍ଧ୍ୟାରେ ସେମାନେ ଯେତେବେଳେ ମଦମାଂସ ଭିତରେ ଅଛନ୍ତି, ଟିଭି ଭିତରେ ଅଛନ୍ତି, ସିନେମା ଭିତରେ ଅଛନ୍ତି, ଆପଣମାନେ କଳ୍ପନା କରୁଛନ୍ତି ଅନ୍ତତଃ ପାଠଚକ୍ର ଭିତରେ ବସି। ଯଦି ଏ ଜିନିଷ ଯଦି ୟାକୁ ପରିବର୍ତ୍ତନ ବୋଲିକିରି କହୁଛନ୍ତି, ସେ ଜିନିଷ କିଛି ବି ହେଇନ, ବରଂ ସେମାନଙ୍କ ରାସ୍ତା ଅଛି ବଦଳିବା। Not for a changeless change we are meant. ତମମାନଙ୍କୁ ଗଢିକିରି ତିଆରି ହେଇ କରାଯାଇକି ଟିକେ ପଠା ଯାଇନଥିଲେ। Were you meant? Not for a changeless change. ପରିବର୍ତ୍ତନ ବିମୁଖ ବଞ୍ଚିବା ପାଇଁ। We are not here to repeat what others have done. ଅନ୍ୟମାନେ ଯାହା କରିଛନ୍ତି ତାର ପୁନରାବୃତ୍ତି କରିବାକୁ ଆସିନୁ। Not even a little. ହଁ, ହେଲା, ସେମାନେ ଚାକିରି ବାକିରି କରୁଛନ୍ତି, ଆପଣ ଭାବନ୍ତୁ, ଆପଣ ସବୁ ଯାକ education, physical education, mental education, vital, spiritual, psychic, ସବୁ ତାଙ୍କ ଅନ୍ୟ ସ୍କୁଲରେ ପଢା ହଉଛି and they are better. ତେଣୁ ଚିନ୍ତା କରି ଦେଖନ୍ତୁ, not even a little better, ଆଉ ଟିକେ ଅଧିକା କରିବା ଏଠିକି ଆସିବୁ। ତାପରେ କେହି ଜଣେ ପଚାରିଲେ, କାହିଁକି ତମେ କାହିଁକି କରିଦବ, ସେମାନେ କାହିଁକି ନ କରିବେ? ପ୍ରଶ୍ନ ନା। Because they don't have the idea that it can be done. ଏଟା ସମ୍ଭବ ଜାଣିନା। କେହି ଜଣେ ଆପଣମାନଙ୍କ ଭିତରୁ ପରିବର୍ତ୍ତନ ଆବଶ୍ୟକ ପ୍ରଶ୍ନ, ତାହେଲେ କଣ ଯାହାକି ଅନ୍ୟମାନେ କେହି ଜାଣିନାହାନ୍ତି, ଧାରଣା ନାହିଁ କରିବା ପାଇଁ। We are here to open the doors of the future for those who belong to the future. ଇଏ ଆପଣଙ୍କ ସନ୍ତାନ ନୁହଁ, ମାୟା ଭାଇର ନାତି ନାତୁଣୀ ନୁହଁ, ଆପଣ ବି ମାୟା ଭାଇର ପୁଅ ଝିଅ ନୁହନ୍ତି। କଣ ପାଇଁ ଆସିଥିଲେ? ଗୋଟେ ଜନ୍ମ ନେବା ପାଇଁ ଆଧାରଟାଏ ଦରକାର ଥିଲା, ତେଣୁ ଆସିକିରି ପହଞ୍ଚି। Something thou came to do from the unknown. ମା ପେଟ unknown ନୁହଁ, ପ୍ରତି ମୁହୂର୍ତ୍ତରେ ଡାକ୍ତର କାଟିକିରି ବାହାର କରୁଛି, ତେଣୁ ସେଟା unknown ନୁହେଁ। Unknown ଆସିଥିବ କିଛି କରିବା ପାଇଁ। ଏପର୍ଯ୍ୟନ୍ତ ପୃଥିବୀରେ କିଛି ପରିବର୍ତ୍ତନ ହେଇନଥିଲା। ଆହାର, ମୈଥୁନ, ନିଦ୍ରା, ଭୟ ପଶୁଙ୍କର ଥିଲା, ଆମର କୌଣସି ପରିବର୍ତ୍ତନ ହେଇନାହିଁ। ତଥାପି ଆମେ ଗର୍ବ କରୁଛୁ କଣ? So far the final ହସିବା, ଦୁଃଖ କରିବା। ସିଏ ସାବିତ୍ରୀ ଯାହା ଲେଖିଛନ୍ତି ମୁଁ ଜାଣିନି ତାକୁ ଆପଣ କେତେ ଜନ୍ମ କେତେ ଯୁଗ ପରେ ଆପଣ ତାକୁ ପଢିବେ, କିନ୍ତୁ ଅନ୍ତତଃ ପଢିବାକୁ ପ୍ରୟାସ କରିଛନ୍ତି, ତାହା ହଉଛି ବଡ଼। କଣ କହିଲେ ନା, ଏମାନେ ହଉଛନ୍ତି ଫ୍ୟୁଚରକୁ ଯିବା ପାଇଁ ତ ଦ୍ୱାରଟା ବନ୍ଦ ହେଇଯାଇଛି, କେହି ଖୋଲି ପାରୁନାହାନ୍ତି। ସେ ଫ୍ୟୁଚର କଣ ଅନ୍ୟମାନେ ଜାଣିନାହାନ୍ତି? କଣ କରୁଛନ୍ତି? ସେଇ ରୁଦ୍ଧ ଦରବାଜାଟାକୁ ଖୋଲିଦେବା ପାଇଁ ଆମେ ଏଠିକି ଆସିଛୁ। ସେମାନେ କରିପାରିବେ, ପଢା ସମସ୍ତେ ପଢେଇ, କିନ୍ତୁ ସେ ଦରବାଜାଟା, କବାଟଟା, ଗେଟଟା, ୱାଲଟା ବନ୍ଦ ହେଇଛି, ଖୋଲିବାର ଶକ୍ତି କାହା ପାଖରେ ନାହିଁ, ତାକୁ ଆମେ ଖୋଲିବା। ଗୋଟେ କାହାଣୀ କହୁଛି, ଆପଣ ବୁଝିଯିବେ। ଗୋଟେ ମନ୍ଦିର, ଆଜି ମଧ୍ୟ ଆସି ଆପଣଙ୍କ ବୋଧେ ମନ୍ଦିର ଯାଇଥିବ, ଇଂରାଜୀରେ ଆସିଥିବ, "Temple is within you." ଭାବୁଛି ୟୁଟ୍ୟୁବରେ ଆଜି ନିଶ୍ଚିତ ଭାବରେ ଆପଣମାନଙ୍କ ଭିତରୁ କେହି ଜାଣିଥିବେ ଇଂରାଜୀ episode, "Temple is within you." Sri Aurobindo ଆଉ କହିଲେ, କଣ କହିଲେ ନା, ଜଗନ୍ନାଥଙ୍କ ନାଁ ଶୁଣି ଆପଣ ମନ୍ଦିରକୁ ଯାଉଛନ୍ତି, ବାଲାଜୀଙ୍କ ନାଁ ଶୁଣିକି ତିରୁପତିକୁ ଯାଉଛନ୍ତି, କିନ୍ତୁ ଭୁଲି ଯାଇଛନ୍ତି କଣ? Temple to the Godhead none has seen. ମନ୍ଦିରଟା ଭଗବାନଙ୍କ ପାଖକୁ ଆପଣଙ୍କୁ ନେଇକି ଯାଉଛି, ଏପର୍ଯ୍ୟନ୍ତ ତାକୁ କେହି ଦେଖିନାହାନ୍ତି। ଶ୍ରୀ ଅରବିନ୍ଦଙ୍କ ଫିଲୋସଫି ସମସ୍ତେ କେମିତି ଜାଣ? ଜଣେ ପଚାରିଲା, "What is the difference between ମାନେ rest of the world and your philosophy?" ମୁଁ ତାକୁ ମଧ୍ୟ ହସିଲେ, ହସ ଲାଗିଲା। ଜାଣିନାହାନ୍ତି ନା, ଫିଲୋସଫି ପ୍ରଫେସର ରିଟାୟାର କରିଛନ୍ତି, PhD କରିଛନ୍ତି। ଶ୍ରୀ ଅରବିନ୍ଦଙ୍କ ଫିଲୋସଫି ଆଉ ଆପଣଙ୍କ ଫିଲୋସଫି ଭିତରେ ପାର୍ଥକ୍ୟ କଣ? ଅନ୍ୟ ଫିଲୋସଫି ଭିତରେ ପାର୍ଥକ୍ୟ କଣ? ସେଟା ମୁଁ ପଚାରିଲି, ଆପଣଙ୍କର ଲାଇଫ ପଢା ହଉଛି ସ୍ପେଶାଲ ପେପର? ହଁ। ଆପଣ ପଢିଛନ୍ତି? ପଢିଛୁ କଣ, ସେଇଆକୁ ତ 10ଟା ନୋଟ ମୋ ବାପା ପଢିଥିଲା, ମୁଁ ପଢିଛି, ମୋ ପିଲା ବି ପଢୁଛନ୍ତି, ସେଇ ନୋଟ ଦଉଛି, ସେଟା ପିଲା 80% ରଖୁଛି, ଯାଉଛି। କହିଲେ କଣ? କହିଲେ ସମସ୍ତେ ପାଦରେ ଚାଲନ୍ତି, ଆମେ ମୁଣ୍ଡରେ ଚାଲୁ। କିଛି ବୁଝି କଣ ବୁଝିଲେ ମୁଁ ଜାଣିନି, କିନ୍ତୁ ଚାଲୁ। ସମସ୍ତେ ପାଦରେ ଚାଲନ୍ତି, ଆମେ ମୁଣ୍ଡରେ ଚାଲୁ। ଏଇ ହଉଛି କଥା। ପାଦରେ ଚାଲି ଚାଲି ଥକି ପଡିବେ, କିନ୍ତୁ ମୁଣ୍ଡରେ ଚାଲି କାହିଁକି ମୁଣ୍ଡରେ ଚାଲୁ? Walk the talk, talk the walk. ଆର ପାର୍ଥକ୍ୟ କଣ? ଯୋଉମାନେ ପଢିଥିବେ, ୱାକ୍ ଦ ଟକ୍, ଯାହା କରୁଛନ୍ତି ତାକୁ ଦୌଡ଼ାନ୍ତୁ, ଯାହା ଭାବୁଛନ୍ତି ତାକୁ ଟକ୍ ଦ ୱାକ୍ ମାନେ ମୋ ବାପା କହିଥିଲେ, ଅଜା କହିଥିଲେ, ଆଇନଷ୍ଟାଇନ କହିଥିଲେ, ନେତାଜୀ କହିଥିଲେ, ନେହେରୁ କହିଥିଲେ, ମୁଁ ଗାନ୍ଧୀ କହିଥିଲେ, ମୁଁ ତାକୁ ସେଇଆକୁ ଆଜି ବି କହୁଥିଲି ଆଜି। ତେଣୁ ଆମେ ଯାହା କହୁ ତାକୁ କରିବୁ। ଶ୍ରୀ ଅରବିନ୍ଦ ଆମକୁ କହୁଛନ୍ତି, "Don't pretend, be." କିଛି କୁହ ନାହିଁ, କୁହ, ହୋଇଯାଅ। ଯଦି ଆଜି ନ କରିପାରିଲେ ଆସନ୍ତାକାଲି କରିପାରିବେ। ଏ ଜନ୍ମରେ ନ କରିପାରିଲେ ଆର ଜନ୍ମ, କାରଣ ଏ ଜନ୍ମ ଗଲା ପରେ ଆର ଜନ୍ମ କେତେ ଯୁଗ ଚାଲିଯିବ ଆପଣ କହିପାରିବେନି। ଜନ୍ମ ନେଲା ପରେ କେବେ ଜନ୍ମ, ମରିଗଲା ପରେ କେବେ ଜନ୍ମ ହେବ, କେବଳ ଆପଣଙ୍କ ଭିତରେ ଚୈତନ୍ୟ ଯିଏ ଅଛି, ମଲା ପରେ ସେଇ ସ୍ଥିର କରିବ, ଆପଣ କାହାକୁ କିଛି କରିବ। ଯଦି ଭାବୁଛନ୍ତି ମୁଁ ବହୁତ ଡେଭଲପଡ ମାଇଣ୍ଡ ଅଛି ବୋଲି, ଇଣ୍ଟେଲେକ୍ଚୁଆଲ ଡେଭଲପଡ ମାଇଣ୍ଡ ବୋଲି କହୁଛନ୍ତି, mind has nothing to say in the river information. ମନର ପ୍ରାଣର ଶରୀର ଭିତରେ କିଛି ନଥାଏ। ଭାରତର ପ୍ରଧାନମନ୍ତ୍ରୀ ହଉ, ଜୋ ବାଇଡେନ ଆମେରିକାର ହଉ, ମନ ପ୍ରାଣ ଶରୀରରେ କାହାରି କିଛି କହିବାର ନାହିଁ, କେବଳ ଗୋଟିଏ ଜିନିଷ କହିବ, ଫେରି ଆସନ୍ତୁ। ଗୋଟିଏ ଗରିବ ପିଲା, ଗରିବ ମାନେ ବୁଝୁଛନ୍ତି, ମନ୍ଦିର ଦେଖିଛନ୍ତି, ମନ୍ଦିରର କୌଣସି ବିରାଟ ମନ୍ଦିର, ମନ୍ଦିରର କୌଣସି ଏକ କୋଣରେ ଗୋଟେ ପିଲାଟା, ଗରିବ ପିଲାଟାଏ, ବୟସ 5 ବର୍ଷ, ପିନ୍ଧିଛି କଣ ନା ଚିରା ଫଟା ସାର୍ଟଟାଏ, ତାକୁ ପିନ୍ଧିକରି କିଛି ଗୋଟା କରୁଛି। କିଛି ଗୋଟା କରୁଛି ମାନେ ଆପଣଙ୍କର ଗୋଟେ କଣ ହେଇଗଲା? ତାର 2 ବର୍ଷର ଛୁଆ ଭଉଣୀଟା, 5 ବର୍ଷର ଗରିବ ପିଲାଟା ପାଖରେ ଅଛି କିଏ ସେ ନା 2 ବର୍ଷର କୁନି ଛୁଆଟାଏ ତାର ଭଉଣୀ। ତାକୁ କଣ ଗୋଟା ବୁଝେଇବାର, ସେ ଝିଅ ବୁଝିବାକୁ ରାଜି। ପାନ୍ଥଶାଳା କେବେ ପଚାରି ବୁଝେ ନା କାହିଁକି ଆସିଛ। ଛୁଆଟାକୁ ବୁଝେଇ ବୁଝେଇ ଚାଲ, तुम रोती रहो, हम मनाते रहे, मजा आएगा जीने का और भी। କାନ୍ଦି ଚାଲିଛି, ତାକୁ ବୁଝେଇ ଚାଲୁଛି, ବୁଝେଇ ପାରୁନି କି ସେ କାନ୍ଦ ମଧ୍ୟ ବନ୍ଦ ହଉନାହିଁ। ଏଇ ସମୟରେ ମନ୍ଦିରରେ ଅନେକ ଲୋକ ସେଇ ବାଟ ଦେଇ ଯିବା ଆସିବା କରୁଛନ୍ତି। ନ୍ୟାଚୁରାଲି ସନ୍ଦେହ କରିବା, ପିଲା ଯାଉଛନ୍ତି ମନ୍ଦିର, ତାରି ଭିତରୁ କେହି ଜଣେ, ମୁଁ ହେଇପାରେ, ଆପଣ ହେଇପାରନ୍ତି, ଭାଇ ହେଇପାରନ୍ତି, କିଏ ବି ହେଇପାରନ୍ତି, ପ୍ରୋଟାଗନିଷ୍ଟ ଜଣେ ହଠାତ୍ ଦେଖିଥିଲା, ଇଏ ବେଶୀ ନୂଆ ନାହିଁ, ପ୍ରଥମେ ସେ ପିଲା ଚାଲି, ପିଲାଟା କାନ୍ଦୁଥିବ, ଭାଇ ତାକୁ ବୁଝେଇ ଚାଲି। ଜଣେ କେହି ସୌଭାଗ୍ୟବଶତଃ, ଦୁର୍ଭାଗ୍ୟବଶତଃ କହିବିନି, କାରଣ ଆମର ଯୋଉ ଆଲୋଚନା ହଉଛି ଏଠି ସବୁବେଳେ ସୌଭାଗ୍ୟ। ତେଣୁ ସେ ଯାଇକିରି ପହଞ୍ଚୁଛି, ତାକୁ ଦେଖୁଛି, ଝିଅଟାକୁ ବୁଝେଇ ଚାଲୁଛି, କୁନି ଭାଉନି, 5 ବର୍ଷର ପିଲା 2 ବର୍ଷକୁ ପିଲାକୁ ବୁଝାଉଥିବ। ସେ କୋଉ ଭାଷାରେ ବୁଝାଉଥିବ, ଇଏ କୋଉ ଭାଷାରେ ବୁଝୁଥିବ? ମା ମାନେ ତ ବାପା ମାନେ ତ ଅନେକ ଅଛନ୍ତି, ଶିକ୍ଷକ ମାନଙ୍କର ମଧ୍ୟ ସଂଖ୍ୟା ଏଠି ଭଳିଆ ସାମ୍ନାରେ। ବୁଝି ଯାଇ ସାରିଲା ପରେ ଏ ଯୋଉ ଲୋକଟି ଗଲା, ସେ ପଚାରୁଛି କାହାକୁ? ଛୋଟ ପିଲା ତ କିଛି କହିପାରିବନି, କାନ୍ଦୁଛି, ବଡ ପିଲାଟାକୁ ପଚାରୁଛି, ଆରେ ତୁ କରୁଛୁ କଣ? କହିଲା, ଦେଖୁଛ ତ, ପିଲାଟା କାନ୍ଦୁଛି, ମୁଁ ତାକୁ ବୁଝାଉଛି, ତୁ ଆସିକିରି ପଚାରୁଛୁ କଣ? ମୁଁ କଣ, ଏହାର ଉତ୍ତର କଣ? ତ ତା ମୁଁ ଦେଖୁଛି। ଆଚ୍ଛା, ସେ କାନ୍ଦୁଛି କାହିଁକି? ନା ମଣିଷ କାନ୍ଦେ କାହିଁକି? ଯେତେବେଳେ ଡିଜାୟାର ଅନଫୁଲଫିଲ୍ଡ ରହିଥାଏ, ସେତେବେଳେ କଣ କରେ ନା ପିଲା ଲୋକଟା କାନ୍ଦେ। ଆଜି ମୋ ପାଖରେ 2 ବର୍ଷର ଛୁଆଟା କାନ୍ଦୁଛି, ମୋ ପାଖରେ ଆପଣମାନଙ୍କୁ ଯାଇକି କାନ୍ଦୁଛନ୍ତି, ସ୍ତ୍ରୀ ଯାଇକି ସ୍ୱାମୀ ପାଖରେ କାନ୍ଦୁଛି, ପିଲା ଯାଇକି ବାପା ମା ପାଖରେ କାନ୍ଦୁଛି, ବାପା ମା ଯାଇକି ଭଗବାନଙ୍କ ପାଖରେ କାନ୍ଦୁଛନ୍ତି। କାନ୍ଦିବାଟା ହଉଛି ମଣିଷର ସ୍ୱଭାବ। ନ କାନ୍ଦିଲେ ରହିପାରିବ ନାହିଁ। ମଣିଷର ସ୍ୱଭାବ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Human brain happy with a sap of prayer and ବଦଳିବ। ପ୍ରକୃତି ନୈବ ମୁଚ୍ୟତେ ଯଦି ମୁଚ୍ୟତେ ଶନୈଃ ଶନୈଃ। ସେକେଣ୍ଡ ପାର୍ଟ ନାହିଁ। ପ୍ରକୃତି ଜମା ବଦଳିବ ନା। ଯଦି ଶନି ଶନି ମାନେ ଧୀରେ ଧୀରେ ସେଟା ବଦଳିବ। ମାନେ 12 ବର୍ଷ କୁକୁର ଯଦି ରଖିବ, ଯୋଉ ବଙ୍କାକୁ ସେଇ କିଛି ବଦଳିବ। କୋଦଳା କୋଡ଼େ ଯେତେ ମାଡ଼େ ସେତେ। ତା ପଚାରୁଛି, କହୁଛି, ବାବୁରେ, ସେ କିଏ ସେ? ନା, ମୋର କେହି ଜଣେ ପରିଚିତା। ନା, ଦୁନିଆରେ ଏମିତି ଅନେକ ପରିଚିତ ଅଛନ୍ତି, ତୁ ତ କାହା ପାଖକୁ ଯାଉନୁ, ସା ପାଖକୁ ଯାଉଛୁ କାହିଁକି? ଶୋଷ ବି କେବେ କେବେ, ଶୋଷ ତ ପାଣି ପାଖକୁ ଯାଏ, ପାଣି କେତେବେଳେ କେବେ ଶୋଷ ପାଖକୁ ଆସେ। बुराक भी अच्छी बात करता है, लेकिन कभी କभी ପାଣିକୁ ବି ଶୋଷ ପାଖକୁ ଯିବାକୁ ପଡେ। ମଣିଷ ମନ୍ଦିରକୁ ଯାଏ, ଭଗବାନଙ୍କୁ ପୂଜା କରିବାକୁ ଯାଏ, ବେଳେ ବେଳେ ଭଗବାନ। ଏଇ ହଉଛି ପରିବର୍ତ୍ତନର ସୂତ୍ର। ତୁମେ ମୋ ପାଖକୁ ଯାଅ ନା, ମୁଁ ତୁମ ପାଖକୁ ଯିବି। ସେଇଥିପାଇଁ ଭଗବାନ ଆସିଲେ। କାହିଁକି? ଗଳିତ, ସ୍ଖଳିତ, ଅବହେଳିତ, ପତିତ ଏ ପୃଥିବୀ ଚିନ୍ତା କରି ଦେଖନ୍ତୁ, ତାରି ଉପରେ ଯୋଉ ମଣିଷ ବଞ୍ଚିଛି ତାର ଅବସ୍ଥା କଣ? ଅସହାୟ, ବଞ୍ଚି ପାରୁନି, ଲୁହ ପୋଛି ପାରୁନି, କାନ୍ଦିବା ବନ୍ଦ ବି ଜୀବନର ସଂଜ୍ଞା ମିଳୁନି। ମୃତ୍ୟୁ ଆସି କବାଟ ସରିଲାଣି। ରାତ୍ରି ପାହିବା ପୂର୍ବରୁ ସ୍ୱପ୍ନ ଛାଡ଼ି ଯାଉଛି, ସକାଳ ଆସିବା ପୂର୍ବରୁ ସୂର୍ଯ୍ୟ ଉଦୟ ହେବା ପରେ ଗୋଟିଏ ନିଷ୍ପ୍ରଭ ମଳିନ ତାର ବିରାଟ ଚନ୍ଦ୍ରାଲୋକ ଭିତରେ ଆମେ ଆବଦ୍ଧ ହୋଇ ରହିଛୁ। ତଥାପି ଗର୍ବ କରୁଛୁ ଜୀବନର ଧର୍ମ ହଉଛି ଆଗକୁ। ପିଲାଟାକୁ ପଚାରୁଛି, କଣ ନା ସେ କିଏ ସେ? ନା, ମୋର ପରିଚିତା। ଠିକ ଅଛି, ବୁଝିଗଲା। ଏଇଭଳି ପ୍ରଶ୍ନ ପଚାରି ସାରିଲା ପରେ ଜାଣୁଥିବେ ସେ 5 ବର୍ଷର ପିଲା, ପାଠ ନ ପଢୁଥିବା ପିଲାଟା କେମିତି ଉତ୍ତର ଦଉଥିବ, ତାର ବୁଦ୍ଧି କେମିତି। କହିଲା, ବାବାରେ, ତୁ ସ୍କୁଲକୁ ଯାଉ? ଯାଏ। କୋଉ କ୍ଲାସରେ ପାଠ ପଢୁ? ତା ପର ପ୍ରଶ୍ନ ହଉଛି ଏଇଆ। ବର୍ତ୍ତମାନ କୋଉ କ୍ଲାସରେ ପାଠ ପଢୁ? ଆଜ୍ଞା, ପାଠ ପଢିବାକୁ ସ୍କୁଲକୁ ଯାଏ। ସ୍କୁଲକୁ ଯାଉଛୁ ନା? କୋଉ କ୍ଲାସରେ ପାଠ ପଢୁଛୁ? ନା, ପାଠ ପଢିବାକୁ ସ୍କୁଲକୁ ଯାଏ। କହିଲା, କାହିଁକି ରେ? ସମସ୍ତେ ପାଠ ପଢିବାକୁ ସ୍କୁଲକୁ ଯିବେ, ୟାର କିଛି ଗୋଟେ ନିର୍ଦ୍ଦିଷ୍ଟତା ଅଛି। ଠିକ ଅଛି, ମାନିଲେ। କଣ ପାଇଁ ତୁ ସ୍କୁଲକୁ? ଚଣା ବିକିବାକୁ ସ୍କୁଲକୁ ଯାଏ ସାର୍। ଚଣା ବିକିବାକୁ ଯାଉ? ସ୍କୁଲରେ ପାଠ ପଢିବାର ଯୋଉ ବୟସ, ପାଠ ନ ପଢି ତୁ ଚଣା ବିକିବାକୁ ଆସୁ। ବେଳେ ବେଳେ ଭାଗ୍ୟ ଦୁର୍ଭାଗ୍ୟ ହେଇଯାଏ ସାର୍। ଲୁହ ଗୁଡାକ ଆପେ ଆପେ ନ ଚାହିଁଲେ ବି ଝରି ଆସେ। ଜୀବନ ନ ଚାହିଁଲେ ମଧ୍ୟ ମୁଣ୍ଡ ପିଟିବାକୁ ପଡେ। ସେଇ ହଉଛି ମୋର ଦୁର୍ଭାଗ୍ୟ। ବାବା, ଚଣା କାହିଁକି ବିକୁ? ନା, ଚଣା ବିକେ ମୋ ପରିବାର ପୋଷିବା ପାଇଁ। ଆରେ, ତୁ ତ କାଉ ପରିବାରର ଗୋଟିଏ ଅଂଶ, ତୁ କି ପରିବାର ପୋଷୁଛୁ? ନା, ମୋର ବି ଗୋଟାଏ ପରିବାର ଅଛି। ଏ ଭଉଣୀଟା ମୋର, ମୋର ଘରେ ମାଟିଏ ଅଛି। ତିନି ତିନିଟା ପ୍ରାଣୀକୁ ପୋଷିବା ପାଇଁ ଚଣା ବିକିବା ବ୍ୟତୀତ ମୋର ଅନ୍ୟ କିଛି ରାସ୍ତା ହିଁ ନାହିଁ, ଚଣା ବିକୁଛି। ବାବୁରେ, ବାପା ଥିଲେ, ଏବେ କୁଆଡେ ଗଲେ? ନାହାନ୍ତି। ମୋ ବାପା ଯାଇଛନ୍ତି ଆକାଶର ତାରା ହୋଇ। ବାପା ତ ନିଶ୍ଚିତ ତତେ ଭଲ ପାଉଥିବେ, ସନ୍ଦେହ କରିବା। ପାତି ଇତି ପିତା, ମାତି ଇତି ମାତା। ଯିଏ ପାଳନ କରନ୍ତି, ରକ୍ଷା କରନ୍ତି, ସେ ହଉଛନ୍ତି ପାଦକୁ ରକ୍ଷା କରିବା। ଯିଏ ରକ୍ଷା କରନ୍ତି ସେ ହଉଛନ୍ତି ପିତା। ମାକୁ ଯିଏ ପାଳନ କରେ ସେ ହଉଛି ମାତା। ତେଣୁ ବାପା ନିଶ୍ଚିତ ଭଲ ପାଉଥିଲେ, ସେଥିରେ ସନ୍ଦେହ କରିବା ନାହିଁ। ବାବୁ, ବାପା ନାହାନ୍ତି, ଠିକ ଅଛି, ମୁଁ ବୁଝୁଛି। ତୋର କଣ କେହି ସମ୍ପର୍କୀୟ ନା? ବହୁତ ଥିଲେ, ଏବେ କୁଆଡେ ଗଲେ? ବାପା ଚାଲିଗଲା ପରେ ସୀମାରେ ସୀମିତ ହୋଇଗଲା। ଯେଉଁ ସମ୍ପର୍କୀୟ ମାନେ ମୁଁ ଯେତେବେଳେ ବାପା ହାତକୁ ହାତ ଧରି ଯେତେବେଳେ ରାସ୍ତାରେ ଚାଲି ଯାଉଥିଲି, ଯୋଉମାନେ ଗର୍ବରେ କରୁଥିଲେ, ମତେ କୋଳେଇ ନଉଥିଲେ, କୁଣ୍ଢେଇ ପକାଉଥିଲେ, ଗେଲ କରିବା ପାଇଁ ତାଙ୍କ ଭିତରେ ଗୋଟିଏ ବିରାଟ ଟଣାଓଟରା ଚାଲିଥିଲା। ସେତେବେଳେ ମୁଁ ସେମାନଙ୍କ ଠାରୁ ଦୂରେଇ ଯିବାକୁ ଚାହୁଁଛି। ବାପା ଚାଲିଗଲା ପରେ ମୋ ଜୀବନର ସମୀକରଣଟା ବଦଳିଗଲା। ମୁଁ ଯଦି ସେମାନଙ୍କ ପାଖକୁ ଯାଉଛି, ସେମାନେ ମୋ ଠାରୁ ଦୂରେଇ ଚାଲି ଯାଉଛନ୍ତି। ଏଇ ମୋ ଜୀବନର ଇତିହାସ। ବାବୁରେ, ତୋ ମା ତୋତେ ଭଲ ପାଏ? ବହୁତ ଭଲ ପାଏ। ଆଚ୍ଛା, ମା ତ କେମିତି ଭଲ ପାଏ? ନା, କୁମାତା କେବେ ସମ୍ଭବ, କୁସନ୍ତାନ ସବୁବେଳେ ସମ୍ଭବ, କିନ୍ତୁ କୁମାତା କେବେ ବି ସମ୍ଭବ ନୁହେଁ। ତୋ ମା ତୋତେ ଭଲ ପାଏ? ନିଶ୍ଚିତ ଭଲ ପାଏ। କେବେ ବି ନିଜକୁ ମଧ୍ୟ ଦୂରେଇ ଦେଇ ପାରିବ, ନିଜକୁ ମଧ୍ୟ ସେ ଭୁଲ କରି ଦେଇପାରିବ, କିନ୍ତୁ ଆମ ପାଇଁ ସେ। କିନ୍ତୁ ମତେ ଏବେ ଲାଗୁଛି ମୋ ମା ବେଳେ ବେଳେ ମତେ ମିଛ କହୁଛି। କେମିତି ରେ, ତୁ କେମିତି ଜାଣିଲୁ ସେ କୁନି ଛୁଆ? ସବୁବେଳେ ନୁହଁ, ବେଳେ ବେଳେ ମିଛ କହୁଛି। An absolute supernatural darkness falls upon man sometimes when he draws near to the ଆପଣ ଆପଣଙ୍କ ବାଟରେ ଥିବ ଅନ୍ଧକାର, ତା ବାଟରେ ଥିବ, ଭଗବାନଙ୍କ ଘର ତା ବାଟରେ ଥିବ, ସେ ପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ ନାହିଁ। ଯେତେବେଳେ ଆସିକିରି ଗେଟ୍ ଭିତରକୁ ପଶିବେ, ସେତେବେଳେ ଗେଟ୍ରେ ଗୋଟେ ଆବସଲ୍ୟୁଟ ସୁପର ନ୍ୟାଚୁରାଲ ଅନ୍ଧକାରର ପ୍ରାଚୀର ଠିଆ ହେଇଯିବ, କହିବେ ତୁ ଫେରିଯାଅ। ତେଣୁ ପଚାରୁଛନ୍ତି, ମା ମିଛ କହେ? ନା ବେଳେ ବେଳେ। ନା କେତେବେଳେ? ନା ଖାଇଲା। ହେଲା କେମିତି? ଚଣା ବିକା ପଇସାରେ ତିନି ତିନିଟା ଲୋକଙ୍କର ସଂସାର ଚଳଉଥିବା ମୁଁ ଜାଣିଛି କେତେ ପଇସା। ସେଇ ଯୋଉ ରୋଜଗାରକୁ ନେଇକରି ଜଣେ, କିନ୍ତୁ 2 ବର୍ଷର ସନ୍ତାନ ତା ଦୁଃଖ ମୁଁ ଦେଖିପାରୁଛି, ମା ମଧ୍ୟ ମୋ ଦୁଃଖ। ଭଙ୍ଗା ଖପରାରେ ରୋଷେଇ ହେଇଥିବା ଭାତ ଗୁଣ୍ଡାକୁ ମା ଯେତେବେଳେ ଆୱାଜରେ ଥୋଇଦିଏ, ଠିକ ସେତିକି ବେଳେ କଣ ହବ? ଆମର ବି ଇଚ୍ଛା ହୁଏ ମାଟା ଆସିକିରି ଆମ ସାଙ୍ଗରେ ଖାଆନ୍ତା, କେତେ ଭଲ ଲାଗେ। ଭାଇ ଭଉଣୀ ସହିତ ମୁଁ ଖାଉଛି, ଯଦି ଭାଇ ଯଦି ମୋ ସାଙ୍ଗରେ ଖାଇବା ସାଙ୍ଗରେ, ଭାଇ ଭଉଣୀ ଖାଇବା ସାଙ୍ଗରେ ଯଦି ମାଟା ଆସିକିରି ଯଦି ଖାଇ ଦିଅନ୍ତା, କେତେ ମଜା ହେଇଥାନ୍ତା। ତେଣୁ ମାଙ୍କୁ ଡାକେ, ମା ଆ, ଆମେ ସାଙ୍ଗ ହେଇ ଖାଇବା। ଆଜହ୍ନ ମାମୁଁ ଶରଦ ଶଶୀ ମୋ କାହ୍ନୁ ହାତରେ ପଡ଼ନ୍ତି। ପୂର୍ବ ଆକାଶର ସେହି ସୁନ୍ଦର ଶଶୀକୁ ଦେଖିକରି ମା ଯେତେବେଳେ ଛୁଆଟାକୁ କୋଳେଇ କାଖେଇ କହୁଥିବ, ଆଜହ୍ନ ମାମୁଁ ଶରଦ ଶଶୀ ମୋ କାହ୍ନୁ ହାତରେ ପଡ଼ନ୍ତି। ଆ ମା, ସାଙ୍ଗ ହେଇକରି ବସି ଖାଇବା। ମା କହେ, ନାଇଁ ରେ ପୁଅ, ତୁ ତମେ ଖାଇଦିଅ, ତୁମେ ଆସିବା ପୂର୍ବରୁ ତୁମର ଡେରି ହେଲା ବୋଲି ମୁଁ ଖାଇଦେଇଛି। ସେତିକି ବେଳେ ମୁଁ ଜାଣେ ମା ମିଛ, କାରଣ ଯୋଉ ଚଣା ବିକା ପଇସାରେ ଜଣେ ଖାଇ ବଞ୍ଚି ପାରିବ ନାହିଁ, ତିନି ତିନିଟା ଲୋକ ଖାଇକିରି ବଞ୍ଚିବେ କେମିତି? ଅତଏବ ମା ଅଖିଆ ଅପିଆ ରହି ଆମ ପେଟକୁ ପୂଜା ପୂଜା କରେ। ତେଣୁ ସେ ସେତେବେଳେ କହୁଛେ, ବାବୁରେ, ତତେ ଯଦି କେହି ଜଣେ ସହୃଦୟ ବ୍ୟକ୍ତି ପାଠ ପଢେଇବାକୁ ସ୍କୁଲ ପଠେଇବ, ତୁ ପଢିବୁ? ବୋଧେ ନାହିଁ। ଏ ଶିକ୍ଷା ସ୍ୱାର୍ଥପରତା ତିଆରି କରେ, ଏ ଶିକ୍ଷା ଅହଙ୍କାର ତିଆରି କରେ, ଏ ଶିକ୍ଷା ପ୍ରାଚୀର ତିଆରି କରେ, ଏ ଶିକ୍ଷା ମଣିଷକୁ ଅମଣିଷ କରିଦିଏ। ମୁଁ ପଢିବାକୁ ଚାହୁଁନାହିଁ, ଗଢି ହେବାକୁ। ମୁଣ୍ଡରେ ହାତ ଦେଇଥିବା ମଣିଷଟାଏ ପଚାରୁଛି, ସବୁ ଯାକ ଶୁଣି ସାରିଲା ପରେ ମତେ କହ, ଯୁଗ ପାଇଁ ତୋର ବାର୍ତ୍ତା। ସୌଧ ନୁହେଁ, ସାଧନାକୁ କରନ୍ତୁ। ଦୁନିଆକୁ ନୁହେଁ, ନିଜକୁ ବଦଳାଇବା ଚେଷ୍ଟା କରନ୍ତୁ। ଚିନ୍ତା ନୁହେଁ, ଚେତନାକୁ ବଦଳାଇବାକୁ ଚେଷ୍ଟା କରନ୍ତୁ। ଚିତ୍ର ଆଙ୍କନ୍ତୁ ନାହିଁ, ଚରିତ୍ରକୁ ସଜାଡ଼ିବାକୁ ଚେଷ୍ଟା କରନ୍ତୁ। ମନରେ ନୁହେଁ, ଅତି ମାନସ ପ୍ରାପ୍ତି ହେବା ପାଇଁ ଚେଷ୍ଟା କରନ୍ତୁ। ଦୁନିଆ ବଦଳିଯିବ, ଯୁଗ ବଦଳିଯିବ, ତୁମେ ବି ବଦଳିଯିବ। ଏଇ ହେଉଛି ଚିନ୍ତା କରି ଦେଖନ୍ତୁ, ପରିବର୍ତ୍ତନ ପାଇଁ ଆମେ ପ୍ରସ୍ତୁତ ହେଲୁନି ତ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ମାଙ୍କର କାଲି ଆଲୋଚନା କରୁଥିଲି। ଯେତେବେଳେ ପ୍ରୋଗ୍ରେସ ପାଇଁ, ପ୍ରୋଗ୍ରେସ ମାନେ ବୁଝୁଛନ୍ତି, ସାଇକେଲ ଆସିଛି ଦୁଇଟା କାମ କରିବା ପାଇଁ। ପ୍ରଥମେ ହେଉଛି କଣ? ଏକ୍ସପିରିଏନ୍ସ ନବ, ଦ୍ୱିତୀୟ ପ୍ରୋଗ୍ରେସ କରି ଡେଭଲପ। ପ୍ରୋଗ୍ରେସ ପାଇଁ ଆମେ ଭରି ଯାଇଛୁ କଣ ଜାଣିଛନ୍ତି ନା? ଆଲୋକଟିଏ ପାଇବା ପାଇଁ ଅନ୍ଧକାର, ସୁଖଟିଏ ପାଇବା ପାଇଁ ଦୁଃଖ ଯନ୍ତ୍ରଣା ଭିତରେ ଡୁବିଯିବାଟା ଅତ୍ୟନ୍ତ ଆଶ୍ଚର୍ଯ୍ୟ ଆବଶ୍ୟକ। ଅମରତ୍ୱ ପାଇବା ପାଇଁ ମୃତ୍ୟୁକୁ ଧରି ନେଇଛି ମଣିଷ। ଚିନ୍ତା କରି ଦେଖନ୍ତୁ, ତା ପାଇଁ ନା ଶୁଭ ସକାଳ ଆସିବ, ନା ଏ ରାତ୍ରି ଯିବ, ନା ଏ ବିଦ୍ୟା ଅବିଦ୍ୟା ଯାଇ ବିଦ୍ୟା ଆସିବ, ନା ନିଶ୍ଚେତନା ଯାଇ ଅତି ଚେତନା ଆସିବ। Freedom he asks but needs to live in bonds. ଆବଶ୍ୟକତା ପଡ଼ିଯାଏ। ସ୍ୱାଧୀନତା ପାଇବା ପାଇଁ ପରାଧୀନତାର ଶୃଙ୍ଖଳା ଭିତରେ ବନ୍ଦୀ ବସିବା ଆବଶ୍ୟକତା ପଡ଼ିଯାଇଛି। He has needs of darkness to perceive some light. ଆଲୋକ ଟିକେ ପାଇବ ବୋଲି ଅନ୍ଧକାରକୁ ସେ ନିଜର କରିଛି, କୋଳରେ ପୁରେଇ। And the need of death to find a better life. ଏ ଜନ୍ମରେ କିଛି ହେଲା ନାହିଁ, ମରିଗଲା ପରେ ଆଗାମୀ ଜନ୍ମ ମହିୟାନ ଜନ୍ମ ହବ। ତେଣୁ ଏ ଜନ୍ମକୁ ପ୍ରତି ମୁହୂର୍ତ୍ତରେ ତିଳ ତିଳ ପଳ ପଳ ଦଗ୍ଧ କରି ମଣିଷ ନିଜକୁ ମାରି। ଚିନ୍ତା କରି ଦେଖନ୍ତୁ, ଅନ୍ଧାରକୁ ଖସିବାକୁ ଅନ୍ଧାରକୁ ଅଙ୍ଗୀକାର କରିଛି ଆଲୋକ ପାଇବା ପାଇଁ, ଯନ୍ତ୍ରଣାକୁ ଅଙ୍ଗୀକାର କରିଛି ଜୀବନରେ ଖୁସି ପାଇବା ପାଇଁ, ମୃତ୍ୟୁକୁ ନିଜର କରିଛି ଅମରତ୍ୱ ପାଇବା ପାଇଁ। କି ଜାଣିନି ଅମରତ୍ୱ ମିଳିବ କି ନାହିଁ, ସେ ଆଲୋକ ବିଦ୍ୟା ଆସିବ କି ନାହିଁ, ସେଇ ସତ୍ୟ ଆସିବ କି ନାହିଁ। ତଥାପି ଯେତେବେଳେ ଅନ୍ଧାରେ ମା ମଣିଷ Love is a with an ancient. ଏକବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଠିଆ ହେଇଛନ୍ତି, କିନ୍ତୁ ସେଇ ପଶୁତ୍ୱକୁ ଛାଡି ନାହାନ୍ତି। ତାଙ୍କରି ଭିତରେ ଥିଲା ଆହାର, ମୈଥୁନ, ନିଦ୍ରା, ଭୟ। ଆଜି ମଧ୍ୟ ଆପଣଙ୍କ ଭିତରେ ତାହା ହିଁ ଅଛି, କୌଣସି ପରିବର୍ତ୍ତନ। ରୋଟି କପଡ଼ା ମକାନ ପାଇଁ ପୃଥିବୀ ସଂଘର୍ଷ କରୁଥିଲା, ଆଜି ବି ଆମେ ତାହା ହିଁ କରୁଛୁ। ଗୋଟାଏ ଲୋକକୁ ଯେତେବେଳେ ପଚାରିବା, "What is the aim of your life?" ରୋଟି କପଡ଼ା। ଆଉ ତାକୁ ପ୍ରଶ୍ନ ପଚାରିଲା କେହି ଜଣେ, ଠିକ ଅଛି, ରୁଟି ଖାଇବୁ ତ? ଏଠି କାହିଁକି ଜାଗିଆପଡ଼ାରେ ବସିକିରି ରୁଟି ଖାଇବୁ? ତୁ ଗୋଟେ କାମ କରିବୁ ନା କଣ, ଚାଲ ତତେ ମେ ଫେୟାର ରୁଟି, ଯେତେ ପାରିବୁ ଖାଇବୁ, କିନ୍ତୁ ତା ବାହାରକୁ ବାହାରିବୁ। ସେକେଣ୍ଡରେ କଣ କହୁଥିଲା? କପଡ଼ା, ଇଏ କପଡ଼ା ପିନ୍ଧୁଛ ନା? ହଁ। ଜାଗାରେ ରହୁଛନ୍ତି, ଭଲ କପଡ଼ା ମିଳୁନା, ତେଣୁ ତୁ ଗୋଟେ କାମ କର। କଣ? ତତେ ନେଇକରି ରେମଣ୍ଡ ସୋରୁମରେ, କିନ୍ତୁ ଅନ୍ଧାର ଭିତରେ ରହିବୁ। କହିଲା, ମୋର ଦରକାର କଣ ହେଇଛି? ତୋ ମକାନ କୋଉଠି ରହୁଛୁ? ଛୋଟିଆ 4 କିଲିଆ କରିଛି, ଆଉ ଜୀବନ ସାରା ରୋଜଗାର କରି କରି କଣ କରିଛି ନା ଏଇ ଦିହାତିରା ଘରଟେ, ତା ଦେହରେ ଘର କରୁଛି। ତୋତେ ଗୋଟେ କାମ କରିବି ନା କଣ? ତତେ ଫାଇଭ ଷ୍ଟାର ହୋଟେଲରେ ନେଇକି ରଖିବି, ପ୍ରତି ମୁହୂର୍ତ୍ତରେ ଆମର ଏସି ରୁମ୍ ଆସିବୁ, କିନ୍ତୁ ଶୋଇ ସାରିଲା ପରେ, ଏନ୍ଜୟ କରିସାରିଲା ପରେ ତତେ ତଳକୁ ଟେଲିକି ପଡ଼ିକି ମରିବୁ। କହିଲା, ମୁଁ ଦରକାର। ତାହେଲେ କଣ ଦରକାର ଥିଲା? ରୋଟି କପଡ଼ା ମକାନ ଜୀବନଟା ବଦଳିକିରି କୋଉଠି ଆସିଲା? ଲାଇଫ, ଲଭ, ଲାଇଫ ସେଇଟା ନା। ସିଏ ମଧ୍ୟ କହିଲେ, ତାର ତୋର କୋଉଟା ଦରକାର ଠିକରେ ଭାବିବି, ରୋଟି କପଡ଼ା ମକାନ ନା ଲାଇଫ, ଲଭ, କୋଉଟା ଦରକାର? ନା ତା ମଧ୍ୟ ମୁଁ ସ୍ଥିର କରିପାରୁନି। ଦୁଇ ନାଁରେ ଗୋଡ଼ ନେଇକିରି ମୁଁ ଠିଆ ହେଇଛି, ମୁଁ ଜାଣିପାରୁନି କୋଉଠିକି। ତଥାପି ମୁଁ ଟିକେ ଗର୍ବ କରୁଛି, ଶ୍ରୀ ଅରବିନ୍ଦୋନିଆନ ଯୋଉ ସତ୍ୟ ଅତି ମାନସ ହେଲି ହେଇସାରିଲାଣି। ଆରେ କେବେ ହବ? ଆଜି ପର୍ଯ୍ୟନ୍ତ ଚିନ୍ତା କରି ଦେଖନ୍ତୁ, ଏକବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଆସିକିରି ଏଇଭଳି ଗୋଟିଏ ଯାଯାବର ସ୍କୁଲରେ, ପବିତ୍ର ପାବନ ପୀଠ ତାରି ଭିତରେ ଠିଆ ହେଇଛନ୍ତି, ଯୁବ ଛାତ୍ର ଶିବିର 21ତମ ଶୁଦ୍ଧଚକ୍ର ଶିବିର ପାଳନ କରୁଛନ୍ତି। ଅତିମାନବ ହବା କଥା ଚିନ୍ତା କଲେଣି ନା ମୁଁ ତ ଦେବତା ହେବା କଥା ଚିନ୍ତା କଲି, ଅବତାର ହେବା କଥା ଚିନ୍ତା କଲି? ଅତିମାନବ କେବେ ହେଉଥିଲା? ଶ୍ରୀ ଅରବିନ୍ଦ କହୁଛନ୍ତି, ଆରେ ତୁ ଆସିକିରି ଚନ୍ଦ୍ରମଣ୍ଡଳରେ ରହିଛୁ ନା ରହିଛୁ, ତୋରି ଜାଗାରେ ସେ ମାଙ୍କଡ଼ଟା ଅଛି ନା, ମାଙ୍କଡ଼ ଏପର୍ଯ୍ୟନ୍ତ ବଦଳିବାକୁ ଚାହୁଁନି, ପରିବର୍ତ୍ତନ। ତୁ ଆସିକିରି ପହଞ୍ଚ ଜହ୍ନ ରାଇଜରେ ଜାଗାଟା କିଣିଛି, ତାରା ଫୁଲରେ ଘର ଗର୍ବ କରୁ ନା? ହଁ, କୌଣସି ଦିନ ସେ ମାଙ୍କଡ଼କୁ ପଚାରିଛୁ, ତୋରି ଭିତରୁ ତିଆରି ହେଇଥିବା ମଣିଷ ବର୍ତ୍ତମାନ ସେ ଚେତନାରେ କୋଉଠି ପଚାରିଲାଣି, ତୋର କଣ ଇଚ୍ଛା ନାହିଁ? ଇଚ୍ଛା ଅଛି ନା ଯାଉନୁ? ନା ନା ନା, କିଏ ଗୋଟେ ଯାଇଥିଲା, କେତେ କଷ୍ଟ କରୁଥିବ, ମୁଁ ଜମା ଯାଉନି, ଯୋଉଠି ଅଛି ଆରାମରେ ଅଛି। ପରିବର୍ତ୍ତନ ଅବଶ୍ୟ। ମଣିଷକୁ ଯାଇକିରି ପଚାରିବ, ଆରେ ହେ, ଏ କଣ ତୋରି ଠାରୁ ତିଆରି ହେଇଥିବା ମଣିଷ ଚେତନାରେ ଅତିମାନବ ହେବା ପାଇଁ ଚାହୁଁଛି, ତୁ ଏଇଠି ବସିକିରି କଟକଟ କରୁଛୁ। ସକାଳେ ଉଠିକିରି 10ଟା ବେଳେ ଚାଲ କାର୍ଯ୍ୟାଳୟ, 5ଟା ବେଳେ ଆସ କାର୍ଯ୍ୟାଳୟ, ଜୀବନଟା ହେଇଗଲା ସୁଲଭ। ତେଣୁ ତଥାପି ମଧ୍ୟ ତା ଭିତରେ ଖୁସି, ସିଏ କିଏ ଯାଇକି ଯାଉ ଯାବ, ମୁଁ ତ ଆରାମରେ ଅଛି, ସ୍ତ୍ରୀ ପିଲାଙ୍କ ସହିତ ଆରାମରେ ଖାଇକିରି ଅଛି। ଆରେ ଦୁନିଆ ମତେ ଯାହା କହୁନା କାହିଁକି, ମୋ ସ୍ତ୍ରୀ ତ ମତେ ମାନୁଛି, ଗୋଡ଼ ମୋଡୁଛି, ମୋ ପିଲା ତ ମତେ କହୁଛି ଇଏ ହଉଛି ବିଗ ବସ୍, ତେଣୁ ମୋର ଯିବାର କଣ ଅଛି? ତଥାପି ମଧ୍ୟ ଆମେ ପରିବର୍ତ୍ତନ, ରୂପାନ୍ତର ନୁହଁ। ଶ୍ରୀ ଅରବିନ୍ଦଙ୍କ ଅନ୍ୟ ଯୁଗ ଭିତରେ ମୁଖ୍ୟ ପରିବର୍ତ୍ତନ, ମୁଖ୍ୟ ପାର୍ଥକ୍ୟ ହଉଛି କଣ ନା ଟ୍ରାନ୍ସଫର୍ମେସନ ଆଣ୍ଡ ପରଫେକ୍ସନ। ଆମେ ପା ଚେଞ୍ଜ ଭିତରେ ଅଛୁ, ଟ୍ରାନ୍ସଫର୍ମେସନ ପରଫେକ୍ସନ ତ ପର। ସିଏ ମଧ୍ୟ କହିଲେ, ମାଙ୍କଡ଼ ଯେମିତି କହୁଛି ମୁଁ ମଣିଷ ଚାହୁଁନି, ମଣିଷ ବି ସେମିତି କହୁଛି ମୁଁ ଅତିମାନବ ହେବା ପାଇଁ ଚାହୁଁନି। ସିଏ କହୁଛନ୍ତି ମୁଁ ଅତିମାନବ ଆସିକରି ପହଞ୍ଚେଇଲେନି, ତୁ ଆଉ କେତେ ଦିନ ଚାଲିବୁ ଏମିତି ପାର୍ଥକ୍ୟ କରୁଥିବୁ, ବୁଲି ବୁଲି ଭାଷଣ ଦଉଥିବୁ, ଆଗରେ ମାନେ ମୁଁ ବଡ଼ ବଡ଼ ଭାଷଣ ଦଉଛି, ଟିଭିରେ ମୋ ପ୍ରୋଗ୍ରାମ ଚାଲୁଛି, ୟୁଟ୍ୟୁବରେ ଭାଷା ଆସୁଛି, ଏବେ ସବୁ ଦେଖି ଖୁସି ଲୋକ କହୁଛନ୍ତି, ଗର୍ବ ତ ବଢୁଛି। କେବେ ହବ? ତାପରେ ଆପଣଙ୍କ ଭିତରୁ କେହି ଜଣେ ଥିବ, ସେ ଚମତ୍କାର ଭାବରେ କହିବେ, ଇଏ କଣ ଏମିତି ଆସିଲେ? ତାର ଉଦାହରଣ ଆମେ ସିନା କହୁଛୁ, ଆମେ କହୁଛୁ, ସିଏ ଲେଖିଦେବି, ଆମେ ତ ପୁଞ୍ଜି ପଢି ଭାଷଣ ଦେଇଦେଉଛୁ, କହିଦଉଛୁ। ଗୋଟେ ମଜା, ଗୋଟେ ମାନେ କଣ କହିଲେ, ଗୋଟେ ଖୁସି ତ। ଯେମିତି ଚାଲିଛି ସେମିତି ଚାଲୁ। ଧାନ ବିଲରେ ଧାନ ନ ଫଳି କେଣ୍ଡରା କେଣ୍ଡରା ଚାଉଳ ଫଳୁ। ଆଉ କିଏ ଯିବ ତାକୁ ଆଣି ଘଷେଇ କୁଟେଇ କାଟି କୁଟି ଆଣିକି ରୋଷେଇ କରିବ? ତାପରେ ଯୋଉ ଦିଟା ଥିଲେ ଅଳସୁଆ ଥିଲେ, ଯାଇକି ଅଳସୁଆ ଦିଟା ଯାକ ସାଙ୍ଗ ଯାଇକି ଶୁଅନ୍ତି କୋଉଠି ନା ଆମ୍ବ ବଗିଚାରେ ଶୁଅନ୍ତି। ପାଚିକିରି ଆମ୍ବ ଖସେ, ଗୋଟେ ଆମ୍ବ ପଡୁଛି, ଏଥର ଶୋଇଛନ୍ତି, ସେଠି ଶୋଇଛନ୍ତି। ଗୋଟେ କହୁଛି, ଶୁଣିଲୁ ନା କଣ ନା ଗୋଟେ ଆମ୍ବ ପଡିଲା ମୋ ପାଖରେ, ମୋ କାନ ପାଖରେ ପଡିଛି, ଟିକେ ଆଣ ମତେ ଖୁଆଇ ଦେଇ। ଆର ଅଳସୁଆଟା କହୁଛି, ଆରେ ମୋ ଆମ୍ବଟା ଫାଟିଲା, ତାର ଯୋଉ ଫାଟିକି ସେ ଯୋଉ ରସ ଗୁଡା ଆସିକି ମୋ ଓଠରେ ଲାଗିଛି, ତା ମାଛି ଗୁଡା ବସିକି ଟିକେ ହୁରୁଡେଇ ଦିଆ। ତଥାପି ମଧ୍ୟ ଅତିମାନସ, ଅତିମାନବ ତ ବଡ। ମୁଁ ଜାଣିନି ଅତିମାନବ କଣ, ଆପଣ ପଢିଲେଣି କି ନାହିଁ, କିନ୍ତୁ ପଢୁଥିବେ, କାହିଁକିନା ପ୍ରତିଦିନ ଆପଣ ୟୁଟ୍ୟୁବ ମାନେ ଆଟେଣ୍ଡ କରୁଛନ୍ତି ସାବିତ୍ରୀ କ୍ଲାସ, ତେଣୁ ଭାବିବି ନିଶ୍ଚିତ ପଢୁଥିବେ। ତେଣୁ ପଚାରିଲା କଣ ନା ଏଇ ଚିନ୍ତନ। ତଥାପି ମଧ୍ୟ ଆମେ କହୁଛୁ, ଶ୍ରୀ ଅରବିନ୍ଦ କହିଲେ ଅତିମାନବ ସେଠି ପହଞ୍ଚିଲେ। କହିଲେ ପହଞ୍ଚିଲେ ହେବା କେମିତି କହ? ପ୍ରତିଟି ମୁହୂର୍ତ୍ତରେ ଜାଣ ବା ନ ଜାଣ, ବୁଝ ବା ନ ବୁଝ, କଣ ହଉଛି ନା ଅତିମାନବର ବାୟୁ ଆପଣ ସେବନ କରୁଛନ୍ତି। ପ୍ରତି ମୁହୂର୍ତ୍ତରେ ଅତିମାନବର ବାୟୁ ସେବନ କରୁଛି, ଅତିମାନବର ସଂଜ୍ଞା ମୁଁ ଜାଣିନି। ଆଠାରୁ ଆଉ କହିବାକୁ ମୋ ପାଖରେ ଚିନ୍ତା କରିବେ ଆପଣ। ଶ୍ରୀ ଅରବିନ୍ଦ କହିଲେ, I saw the omnipotence flaming pioneers. ବଦଳିଛନ୍ତି। ସେ କୁନି କୁନି ଛୁଆ ଥିଲେ, ମତେ ପିଲା ଗୁଡାକୁ ଦେଖିଲେ ମୋର ଦେହ କଣ ପିଲାକୁ ଦେଖିଲା ବେଳକୁ ମନ ବୁଝିଯାଉଛି। କିନ୍ତୁ ନୂଆ ମଣିଷ କେମିତି ତିଆରି? I saw, Sri Aurobindo ଗୋଟେ I ଲଗାନ୍ତି। Rare. I saw omnipotence flaming pioneer, ଯୋଉ ନୂଆ ସନ୍ତାନ ଅଛି, ତାଙ୍କ ସନ୍ତାନ ଆପଣଙ୍କ ସନ୍ତାନ ଭିତରେ ପାର୍ଥକ୍ୟ କଣ? Omnipotent ମୋର ନୁହଁ, ଫ୍ଲେମିଂ ଚିକ୍ ତେଜଦୀପ୍ତ ଜାଜୁଲ୍ୟମାନ, ପାୟନିୟର୍ସ ପୁଅ ନୁହଁ, ମୋ ପୁଅ, तू मेरा खून लिया है तो बिल्कुल मेरा जैसा है, तू मेरा दूध पिया है तो बिल्कुल मेरा जैसे है। ଗର୍ବ କରୁଛୁ, ପିଲା ଜନ୍ମ କରିଛୁ, ପିଲା କହିବ କଣ, ତୁ କଣ କରିବୁ? ଆଉ ଗୋଟେ ମୋ ଭଳିଆ ପିଲା ଜନ୍ମ ନାହିଁ। ସରିଗଲା ମୋର ଭାଷଣ ସରିଗଲା। ତେଣୁ ସେଠି ବର୍ତ୍ତମାନ କହୁଛନ୍ତି, କୋଉଠି ଆସିକିରି ପହଞ୍ଚିଲେଣି ସେମାନେ? Over the heavenly verge which turn towards light, ସ୍ୱର୍ଗୀୟ ଚୂଡ଼ା ଉପରେ, ଯୋଉଟାକି ଜୀବନ ଆଡ଼କୁ ନଇଁ। କଣ କରୁଛନ୍ତି ସେମାନେ? Come crowding down through the umber stairs of birth. ଏଇଠି ସାବିତ୍ରୀ ପଢିଲେ ସୁପରମ୍ୟାନ ପଢିବେ ନାହିଁ। ଶ୍ରୀ ଅରବିନ୍ଦଙ୍କର ଅରିଜିନାଲ ଲିଟରେଚର ପଢିବାକୁ ଚେଷ୍ଟା, ଅନ୍ୟ କିଛି ସମୟ ନଷ୍ଟ ନ କରନ୍ତୁ। ଯଦି ଆପଣ ହେବା ପାଇଁ ଚେଷ୍ଟା କରୁଛନ୍ତି, ଏତେ ଯୁଗ କରି କରି ଏ ଜାଗାରେ ବୁଝନ୍ତୁ ନ ବୁଝନ୍ତୁ, ସମସ୍ତେ କେହି ବୁଝିନାହାନ୍ତି। Who can understand Sri Aurobindo? He is advanced than the universe. His teachings are limitless. କେହି ଶ୍ରୀ ଅରବିନ୍ଦ ବୁଝିପାରିବେ ନା। ଆଜି ନୁହେଁ, ଶ୍ରୀ ମା ଲେଖୁଛନ୍ତି, ଶ୍ରୀ ଅରବିନ୍ଦ ନିଜେ ଲେଖୁଛନ୍ତି, ଅନାଦି ଅନନ୍ତ କାଳ ପରେ ମଧ୍ୟ no man no more can earthly pen thy prose. ଆଜି ନୁହେଁ, ନୋ ମୋର, ଅନାଦି ଅନନ୍ତ କାଳ ପରେ ମଧ୍ୟ କୌଣସି ମଣିଷର କଳବର ତିଆରି ହେବ ନାହିଁ ଯେ ଶ୍ରୀ ଅରବିନ୍ଦ କିଏ ବୋଲିକି ତାକୁ ଲେଖିଦେବା ପାଇଁ। କିନ୍ତୁ ଶ୍ରୀ ଅରବିନ୍ଦଙ୍କ ଉପରେ ଆମେ ଘଣ୍ଟା ଘଣ୍ଟା ଦିନ ଦିନ କଣ ଜାଣିଛନ୍ତି? ଶ୍ରୀ ଅରବିନ୍ଦ ନିଜେ କହୁଛନ୍ତି, ମୋର ଆନ୍ତଜୀବନ ବିଷୟରେ ତୁମେ କଣ ଜାଣିଛ ତୁମେ ଦେଖିବ। ପ୍ରତି ମୁହୂର୍ତ୍ତରେ 2 ମିନିଟ ଅନ୍ତତଃ ଯଦି ଚେଷ୍ଟା କରୁଛନ୍ତି, ପଢନ୍ତୁ ଶ୍ରୀ ଅରବିନ୍ଦଙ୍କର ଅରିଜିନାଲ ଲିଟରେଚର ପଢିବାକୁ, ବୁଝିବା ଦରକାର। ସିଏ ବୁଝେ। କଣ କହିଲେ? Come crowding down through the umber stairs of birth. ଜୀବନଟା କୋଉଠୁ ଆସିଛି? ଜନ୍ମଟା କୋଉଠୁ ଆସିଛି ନା ମା ପେଟରୁ। ମା ପେଟଟା କଣ ଥିଲା ନା ଅନ୍ଧାର ଥିଲା, ରକ୍ତ ସୂର୍ଯ୍ୟ ଆରି ଭିତରେ ଥିଲା। ଅମ୍ବର ଷ୍ଟେୟାର୍ସ ଅଫ ବାର୍ଥ, ଷ୍ଟେୟାର ମାନେ ବୁଝୁଛନ୍ତି ନା? ଇଂରାଜୀ ତ ନ ବୁଝିଲା ବାଲା ବୋଧେ କେହି ନାହାନ୍ତି। ସ୍ୱର୍ଗୀୟ ପାବଛ, ତା ଭିତରୁ ସେମାନେ ଓହ୍ଲେଇ ଆସୁଛନ୍ତି। ମୁଁ ଜନ୍ମ ହେଇଛି ମା ପେଟରୁ, ସେମାନେ ଆସୁଛନ୍ତି କ୍ରାଉଡିଂ ଡାଉନ, କୋଳାହଳ ଗୋଲା ହିଣ୍ଡୋଳ କରି ଆସୁଛନ୍ତି। କୋଉଠି ଆସିକରି ପହଞ୍ଚିଲେଣି? I saw them cross the twilight of an age. କିଛି ସମୟ ପୂର୍ବରୁ ଗୋଧୂଳି ଲଗ୍ନ ଚାଲିଗଲା, ଦିନ ଚାଲିଗଲା, ରାତ୍ରି ଆସିବା ଆରମ୍ଭ କଲା, ତାକୁ କୁହନ୍ତି ଗୋଧୂଳି ଲଗ୍ନ। I saw them cross, ଅତିକ୍ରମ କରୁଥିବାର ମୁଁ ତାକୁ ଦେଖିଲି। କୋଉଠି? The twilight of an age. ଗୋଟାଏ ଯୁଗ ସରିଯାଉଛି, ସତ୍ୟ, ଦ୍ୱାପର, ତ୍ରେତୟା, କଳି ଯୁଗ, ସେଇଭଳିଆ ଗୋଟେ ଯୁଗ ଚାଲି ଯାଉଛି, ଅତି ମାନସ ସୁବର୍ଣ୍ଣ ଯୁଗ ଆରମ୍ଭ ହଉଛି। ମୁଁ ସେଇଠି ସେମାନଙ୍କୁ ଦେଖି ପାରୁଛି, ଶୁଣି ପାରୁଛି, ଜାଣିପାରୁଛି। ତା ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁନର୍ବାର ଯେ ଏଇ ଯୋଉ ଅବସ୍ଥାରେ ମଣିଷ ବଦଳିବାକୁ ଚେଷ୍ଟା କରୁନି କାହିଁକି? ଯଦି ପରିବର୍ତ୍ତନ ରୂପାନ୍ତର ଦେଇନାହାନ୍ତି, ରୂପାନ୍ତର ପରଫେକ୍ସନ ମଧ୍ୟ ଆଲୋ ଛୁଇଁବି ନାହିଁ।
ଲୋକ ପରିବର୍ତ୍ତନ ବଦଳୁନାହାନ୍ତି କାହିଁକି? କେମିତି ଜଣେ କହିବ ମୁଁ ବଦଳିବାକୁ ଚାହୁଁଥିଲି, ତଥାପି ଯିବା ପାଇଁ ଯାଉଛି, ଯେମିତି ଚାଲିଛି ସେମିତି ଚାଲୁଛି, କିଛି ଅସୁବିଧା ନାହିଁ। ଆପଣଙ୍କ ଭିତରେ ବି ଆସିବ ଯଦି ପରିବର୍ତ୍ତନ ଅବସମ୍ଭାବୀ, it is inevitable, ନାହିଁ କାହିଁକି? ଶ୍ରୀ ଅରବିନ୍ଦ ମଧ୍ୟ ତାକୁ ମଧ୍ୟ ବୁଝେଇ କହୁଛନ୍ତି କଣ ଜାଣିଛନ୍ତି ନା? ମନେକର ଆପଣ ଗୋଟେ ସୁନା ପିନ୍ଧିଛନ୍ତି, ସୁନା ପିନ୍ଧିଛନ୍ତି, ସୁନାଟା କଣ ଅରିଜିନାଲ 24 କ୍ୟାରେଟ ସୁନାରେ କଣ ତିଆରି ହେଇଛି? ସୁନା ସାଙ୍ଗରେ ମିଶାମିଶି କରିଛନ୍ତି ନା ମିଶାମିଶି କରିଛନ୍ତି, ମିଶାମିଶି କରିକିରି କଣ କରିଛନ୍ତି, ୟାକୁ ତିଆରି କରିଛନ୍ତି, ହେଲା ଡନ୍। ତାକୁ ଯଦି କହିବେ କିଛି ଦିନ ଗଲା ପରେ ନହେଲେ ହେଇପାରିବନି, 24 କ୍ୟାରେଟ ସୁନାରେ କେବେ ତିଆରି ହେଇପାରିବ। କିଛି ଦିନ ଗଲା ପରେ କହିବେ ନାଇଁ ସେ ଖାଦି ତମ୍ବା ଗୁଡ଼ା ଦରକାର ନାହିଁ, ସୁନାଟା ତିଆରି, ତାକୁ କଣ କରିବାକୁ ପଡ଼ିବ? ପୁଣି ପୋଡ଼ିବେ, ବଣିଆ କଥା ବଣିଆ ପୋଡ଼ିବ, ପୋଡ଼ିଗଲା ପରେ କଣ ହବ? ଖାଦି ଗୁଡ଼ାକ ଉଡ଼େଇଯିବ, ତାପରେ ରହିବ କଣ? ସୁନାଟା ରହିବ, ହେଲା। ଆଚ୍ଛା, ସେ ପୋଡ଼ିଲା ବେଳକୁ ଚିନ୍ତା କରନ୍ତୁ ସୁନାକୁ କଷ୍ଟ ହଉନଥିବ? ଯେତେବେଳେ ପୋଡୁଥିବ, ପୋଡ଼ିକିରି ବାହାର କରୁଥିବ, ଖାଲି ସୁନାଟା କଷ୍ଟ ହଉଥିବ ନା? ହେଲା, ପରେ ତାପରେ କଣ ପାଇବେ? 24 କ୍ୟାରେଟ ସୁନା ପାଇବେ। ଏଇଆ ନା? ଏଠି ମଧ୍ୟ ସେଇ କେମିତି କଣ ହେଇଥିବ ଜାଣିଛୁ ନା? Fears the pure divine intolerance. Sri Aurobindo ଲେଖୁଛନ୍ତି, hard is to persuade us ପ୍ରାକୃତିକ ପ୍ରତିଭ ପ୍ରାକୃତିକ ପାର୍ଥିବ ପ୍ରକୃତିକୁ ବଦଳାଇ ପାରିବେ ନାହିଁ। ହାର୍ଡ ଜମା ଚାନ୍ସ ନାହିଁ। ଶ୍ରୀ ଅରବିନ୍ଦ କେତେ ଗୁଡ଼ା ଶବ୍ଦ ଦେଖିବେ, ହାର୍ଡ ସ୍କାର୍ସଲି ମାନେ ଏ ଫ୍ୟୁ, ଏଗୁଡ଼ାକୁ ଜାଣିବେ, ମାନେ ଆଉ କହିବା ଦରକାର ନାହିଁ, କହିଲେ ଆପଣ କହିବେ କାହିଁକି ଏମିତି କହିଲେ। Hard is to persuade us nature's change. ବଦଳିବ ନାହିଁ କାହିଁକି? ଫିୟର କଣ କରିବା ପାଇଁ? ଭଗବାନ ଆସିବେ, ମୋ ଭିତରକୁ ପଶିବେ, ପୋଡ଼ିଦେବେ। Assail of ether and fire. ଏଠି ଯେମିତି ନିଆଁ ଲଗେଇକିରି ପୋଡୁଛି, ବଣିଆ ପୋଡ଼ିକି କଣ କରୁଛି ନା ସୁନାଟାକୁ ଦଉଛି 24 କ୍ୟାରେଟ ସୁନା। ସେଇଭଳିଆ ଯେତେବେଳେ ମୁଁ ଜନ୍ମ ହେଇଥିଲି 24 କ୍ୟାରେଟ ସୁନା ହେଇଥିଲି, ବର୍ତ୍ତମାନ ତମ୍ବା ହେଇକି ଅଳଙ୍କାର ହେଇକି, ଅଳଙ୍କାର ଅର୍ଥ କଣ? ଅଳଙ୍କରୋତି ଇତି ଅଳଙ୍କାର, ଯିଏ ଅଳଙ୍କୃତ କରେ ସେ ହଉଛି ଅଳଙ୍କାର। ଅଳମର ଆଉ ଗୋଟେ ଶବ୍ଦ ଅଛି ବୃଥା, ସଂସ୍କୃତରେ ପଢିଥିଲେ ଆପଣ ଜାଣିବେ, ବୃଥା କରିଦିଏ ଜୀବନକୁ ଯିଏ ସେ ହଉଛି ଅଳଙ୍କାର। ତେଣୁ କଣ କରିବାକୁ ପଡିବ? ଆସେଲ, ଆସେଲ ମାନେ ଆକ୍ରମଣ କରିବ। ଇଥର ଫାୟାର ଯୋଉ ବିଭିନ୍ନ ପ୍ରକାର ମିଡିୟମ ଦେଖିଛନ୍ତି, ସେଠୁ ନିଆଁ ଆସିକିରି ପହଞ୍ଚିବ, ପୋଡ଼ିବା ଆରମ୍ଭ କରିବ। ତା ଦ୍ୱାରା କଣ ହବ? ଖାଦି ସେଠି ଯେମିତି ଉଡ଼ି ଯାଉଛି, ଏଠି ଆମ ଭିତରେ ଥିବା ପ୍ରସ୍ତୁତ ଅଛନ୍ତି ତ? ଯୋଉଠି ଅଛୁ ଆମେ ସେଇଠି ଅଛୁ, ବଦଳିବା ରୂପାନ୍ତର ତ ପରବର୍ତ୍ତୀ ଅବସ୍ଥା। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଶ୍ରୀ ଅରବିନ୍ଦ କହୁଛନ୍ତି, ସମୟ ହେଇଯାଉଛି, ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ତାହେଲେ ମଣିଷର ସ୍ୱଭାବ କହୁଛି ଚେଞ୍ଜ is bound. ଭଲରେ ଯଦି ହେଇଯାଉଛ ହେଇଯାଅ, ନହେଲେ ଟ୍ରାଜିକ ସର୍କମଷ୍ଟାନ୍ସ। ଏକ୍ଜାମ୍ପଲ ନେଲେ ବୁଝିଯିବେ କଣ ହବ ଜାଣିଛନ୍ତି ନା? ବାଟରେ ଠିଆ ହେଇଛନ୍ତି, ତମେ ଲୋକ ତାଙ୍କ ବାଟରେ ଯାଆନ୍ତି, ୱାନ୍ ୱେ ଟ୍ରାଫିକରେ ଯାଇଛନ୍ତି, ଯାଇଥିବେ ନିଶ୍ଚିତ। ଯଦି ଜୋର କରି ଚାଲିବି ତାହେଲେ କଣ ହବ? ଆଗରେ ଟିକେ, ଯଦି ଧୀରେ କରି ଚାଲିବି ତାହେଲେ କଣ ହବ? ପଛରୁ ଯିଏ ଆସିବ ପିଟି ଦବ। ଯଦି କହିବି ନାଇଁ ମୋର ଯିବା ଦରକାର ନାହିଁ, କଡ଼ରେ ପଳେଇବି, ତାହେଲେ କଣ ହବ? ସେ ରାସ୍ତା ମଧ୍ୟ। ତେଣୁ ଯିବାକୁ ହିଁ ପଡିବ, ଚାଲିବାଟା ସତ୍ୟ ଏ ଜୀବନୀ। ଚେଞ୍ଜ is bound. କେମିତି ଆସିବ? ମା ତିନିଟା ଫର୍ମୁଲା ଦଉଛି। ପ୍ରଥମ କହୁଛନ୍ତି ପ୍ରୋଗ୍ରେସ ପାଇଁ, ପ୍ରୋଗ୍ରେସ ମାନେ ବୁଝୁଛନ୍ତି ତ? କୋଉଥିରେ ସାଇକେଲ ଆସି ପ୍ରୋଗ୍ରେସ କରିବ, ଡେଭଲପ କରିବ, ଏକ୍ସପିରିଏନ୍ସ ନେବ। ପ୍ରୋଗ୍ରେସ ପାଇଁ ଯେତେବେଳେ ମଣିଷ ଭାବିବ ମୃତ୍ୟୁ ଦରକାର ନାହିଁ, ଜୀବନ ଦରକାର, ପ୍ରୋଗ୍ରେସ ପାଇଁ ମୃତ୍ୟୁର ଆବଶ୍ୟକତା ନାହିଁ, ଜୀବନର ଆବଶ୍ୟକତା ଅଛି, ସେତେବେଳେ ମଣିଷ ମରିବ। ସେକେଣ୍ଡ, ପୁନର୍ବାର ମଣିଷ ଯେତେବେଳେ ଜାଣିବ ପ୍ରୋଗ୍ରେସ ପାଇଁ ଘୃଣାର ଆବଶ୍ୟକତା ନାହିଁ, ପ୍ରେମର ଆବଶ୍ୟକତା ଅଛି, ସେତେବେଳେ ଘୃଣା ରହିବ। ମଣିଷ ଯେତେବେଳେ ଚିନ୍ତା କରିବ ପ୍ରୋଗ୍ରେସ ପାଇଁ ଅନ୍ଧକାରର ଆବଶ୍ୟକତା ନାହିଁ, ଅବିଦ୍ୟାର ଆବଶ୍ୟକତା ନାହିଁ, ଆଲୋକର ଆବଶ୍ୟକତା ଅଛି, ବିଦ୍ୟାର ଆବଶ୍ୟକତା ଅଛି, ସେତେବେଳେ ପର୍ଯ୍ୟନ୍ତ ଅନ୍ଧକାର ସେ ଅନ୍ଧକାର ପାଇବ, ମୁକ୍ତି ପାଇବ। ଚିନ୍ତା କରିବ। Are we really ready? ମା କହିଲେ, world is preparing for a big change. Will you help? Are you ready? I shall save earth for the concerns to be saved. Consent ଦେବେ? ଯେମିତି ଅଛୁ ସେମିତି ଆସିବା, ଡାଲମା ଭାତ ଖାଇବା, ଚାଲିଯିବା, ପୁଣି ଆର ବର୍ଷ ଆଜି ଅଛୁ କାଲି ପୁଣି ଆସିକି ପହଞ୍ଚିବା, ଦେଖା ସାକ୍ଷାତ ହବା, ଭାରି ରୂପା ଭଲ ସୁନ୍ଦର ଲାଗୁଥିବ। ହରିହାଟ ଚାଲିଛି, ରୂପାନ୍ତର ହରିହାଟ। ଦୁଃଖ ଲାଗିବ ଏ ଶବ୍ଦ ଗୁଡାକ ଶୁଣିବା, ଚିନ୍ତା କରି ଦେଖନ୍ତୁ। ତେଣୁ ପରିବର୍ତ୍ତନ ପାଇଁ ମୁଁ ପ୍ରସ୍ତୁତ ହେବିନି କି? ହବ। ତୁମେ ଚାହଁ ବା ନ ଚାହଁ, ବୁଝ ବା ନ ବୁଝ, କର ବା ନ କର, change is bound. ଜଣେ ଲୋକ ଯାଇକି ପହଞ୍ଚୁଛି, ଅଶାନ୍ତ ହେଇକି ଯାଇ ପହଞ୍ଚୁଛି, ଜୀବନରେ ଶାନ୍ତି ପାଉନି। ଜଣେ ଗୁରୁଙ୍କ ପାଖରେ ଯାଇକି ପହଞ୍ଚୁଛି, କହୁଛନ୍ତି, ଆଜ୍ଞା, ମୁଁ ଟିକେ ଶାନ୍ତି ପାଇବାକୁ ଚାହୁଁଛି। ଗୁରୁ ସେତେବେଳକୁ ଜଣକ ବସିଛନ୍ତି, ଗୋଟେ ନଦୀ ପାଖରେ ବସିଛନ୍ତି, ନିମ୍ନ ଗାଁ ତଳକୁ ବହି ଯାଉଛି, ଝର ଝର ହେଇକି ବହି ଯାଉଛି। କହିଲେ, ହେ ଆ ଏଠିକା, କଣ ଖୋଜୁଛୁ? ନା ଶାନ୍ତି। ତୁ ଏଠି ଆସି ମୋ ପାଖରେ ବସ। ନା କଣ? ଆରେ ତୁ ଦେଖ, ସେ ଶାନ୍ତି ଫାନ୍ତି କଥା ପରେ କେତେବେଳେ ଆସିବୁ। ତୁ ଦେଖିଲୁ ନଦୀ ଝର କେମିତି କଣ ଯାଉଛି, କୁଳୁ କୁଳୁ ନାଦରେ କଥାବାର୍ତ୍ତା କରିକି ଯାଉଛି, କେତେ ମଜା ଲାଗୁଛି ଦେଖିଲି। ଇଏ ସେଠୁ ବସିକିରି ଭାବୁଛି, ବୋଧେ ଏଇଟା ପାଗଳ ହେଇଗଲା। ମୁଁ ଶାନ୍ତି ମାଗିବାକୁ କିଣିବାକୁ ଆସିଛି, ମତେ କହୁଛି ତୁ ବସ, ସମୁଦ୍ରକୁ ଦେଖିଲି, କଳ କଳ ନାଦ, କଣ ଜୀବନରେ କି ଶାନ୍ତି? ନା ବସିছে। କିଛି ସମୟ ବସିଲା, ସତୁ ଦେଖିଲା ବେଳକୁ ଭଲ ଲାଗିଲା। କୁଳୁ କୁଳୁ ନାଦେ ଯାଉଛି, କୁଳୁ କୁଳୁ କରିକି ଯାଉଛି, ଗୁଞ୍ଜରଣ ଶୁଭୁଛି, କାନକୁ ଶୁଭୁଛି, ବଢିଆ ଲାଗୁଛି, ପୁଲକିତ ହେଇଗଲା। ଗୁରୁ ତାକୁ ଅନେଇ ଦେଲେ, ପୁଲକିତ ହେଇଗଲା। କହିଲା, ବାବାରେ, ପୁଲକିତ ହେଇଗଲୁ? ନା ହଁ, ଖୁସି ହେଇଗଲା। ଆଚ୍ଛା, ତୁ ଗୋଟେ କାମ। ନା କଣ? ଏବେ ଶାନ୍ତି ପାଉଛୁ? କହିଲା, ବଢିଆ ଶାନ୍ତି ପାଉଛି। କହିଲା, ଶାନ୍ତି କୋଉଠି ବଜାରରେ ମିଳିବ? ଶାନ୍ତିକୁ ନିଜେ ନିଜ ଭିତରେ ଥାଏ। Nothing is outside, ସବୁ ଯାକ ଆରି ଭିତରେ ଅଛି। ତୁ କଣ କରିବୁ? ନା ନଦୀ କଥା ତୋତେ କହୁଛୁ, ନଦୀ ପାଖରେ ବସେଇକୁ ତୋତେ ଗୋଟେ କାହାଣୀ ଶୁଣଉଛି, କହ। ନା କଣ? ନଦୀ ଯେତେବେଳେ ବଢିଯାଏ, ତା ରାସ୍ତା କଣ ସ୍ମୁଥ ଥାଏ? କେତେବେଳେ ପାହାଡ ପର୍ବତ ଥିବ, କେତେବେଳେ ଗଛ ଥିବ, କେତେବେଳେ ହାର୍ଡ ମାଟି ଥିବ, କେତେବେଳେ ରାସ୍ତା ଥିବ। ତାକୁ ଏକୁ ଦେଖିଲେ କି କୋଉଠି ନଈ କେତେବେଳେ ଅଟକି ଯାଇଛି, ତାହେଲେ ସିଏ ତା ବାଟ ତିଆରି କରି କରିବ। ମାନେ ପାହାଡ ଥିବ, ସିଏ ତା ବାଟ ତିଆରି କରି କରିବ। ହଁ, ସତ୍ୟ କଥା ବସିବା। ଠିକ ସେଇଭଳିଆ ତତେ ବି ମଧ୍ୟ ଜୀବନର ଗତିପଥ ତିଆରି କରି ଶାନ୍ତି ପର୍ଯ୍ୟନ୍ତ ଯିବାକୁ, ଶାନ୍ତି କୋଉଠୁ ଆସିବ? କହିଲା ମାନେ? କହିଲା, ଦିଟା କଥା ବାବୁ ଶୁଣିବୁ, ବୁଝିବୁ। କହିଲା, କଣ ଦିଟା କଥା? ଝରିଯିବୁ ଯଦି ଝରଣା ହେଇଯିବ, ନିମ୍ନଗା ହେଇଯିବ, ନଦୀ ହେଇଯିବ। ରହିଯିବୁ ଯଦି ପୋଖରୀ ହେଇଯିବ। ପ୍ରବାହହୀନ ଯେତେବେଳେ ହେଇଯିବ, ପୋଖରୀ ହେଇଯିବ, କିଛି ଦିନ ପରେ ଶୁଖିଯିବୁ। ଯଦି ଝରିଯିବୁ, ବହିଯିବୁ, ପ୍ରବାହଶୀଳ ହେଇଯିବୁ, ତାହେଲେ ନଦୀ ହେଇଯିବୁ, ତୋ ଆଗରେ ସମୁଦ୍ର। ଆଉ ଯଦି ରହିଗଲୁ, ଏଇ ଗାଈ ବାଛୁରୀ ଆସିକି ପହଞ୍ଚି ତୋତେ ପିଇ ପିଇ ଚାଲିବେ। ଚିନ୍ତା କରି ଦେଖନ୍ତୁ, man, countries, continent, choice is imperative, truth. ସମୁଦ୍ର ନଦୀ ହେଇକରି ସମୁଦ୍ରରେ ମିଶିବୁ ନା ସେକେଣ୍ଡ କଣ୍ଡିସନ ହଉଛି ପୋଖରୀଟିଏ ହେଇକରି ବାନ୍ଧି ହେଇଯିବୁ ଜୀବନର ସତ୍ତା ହରାଇବୁ। ତେଣୁ ଏଇ ହଉଛି ପରିବର୍ତ୍ତନର ପରିଭାଷା ଯାହାକୁ ନେଇକରି ଆସୁଛନ୍ତି। ଶେଷ କଥା କହୁଛି, ଭଙ୍ଗା ମାଠିଆର କାହାଣୀ। ଗୋଟେ ମଜୁରିଆଟାଏ ଥାଏ, ତାର କାମ ହଉଛି ନଈରୁ ପାଣି ଆଣିବ, ମାଲିକର ଘରେ ନେଇକରି ପାଣି ଦବ। ଭାରେଇକିରି ପାଣି ଆଣି ଦିଟା ମାଠିଆ ଥାଆନ୍ତି ତା ପାଖରେ। ଯେତେବେଳେ ପାଣି ଆଣେ ସେତେବେଳେ ଗୋଟାଏ ହଉଛି ଭଲ ମାଠିଆ, ଗୋଟାଏ ହଉଛି ଫଟା ମାଠିଆ। ଫଟା ମାଠିଆର ଯୋଉ ପାଣି ଗୁଡାକ ଆଣେ, ବାଟ ସାରା ଝରି ଝରି ଯାଏ। ତେଣୁ 5 ଭାର ଜାଗାରେ ଆଉ 2-3 ଭାର ବୋହିବାକୁ ପଡେ। ଏଇ ଦୁଃଖ ଦେଖି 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 ଦେଖିକିରି ଦିନେ ଫଟା ମାଠିଆ କହିଲା, ଭାଇ, ତୁ ମତେ ସିନା ବଦଳେଇ ଦେବାକୁ ଚାହୁଁନୁ, କିନ୍ତୁ ମୁଁ ବଦଳେଇ। କହିଲା ମାନେ? ମତେ ନେଇକି ତୁ କାହିଁକି କଷ୍ଟ ପାଉଛୁ? ଶୀତ ଦିନେ ଓଦା ହଉଛୁ, କେତେ କଷ୍ଟ ହଉଛି। ତୁ ଗୋଟେ କାମ କର, ମାଠିଆଟାକୁ ବଦଳେଇ। କହିଲା, ନାଇଁ, ମୁଁ ତୋତେ ବଦଳେଇ ପାରିବି। କହିଲା, କାହିଁକି? ନ ବଦଳେଇବା ପଛରେ କାହାଣୀ ହଉଛି ତୁ କଷ୍ଟ ପାଉଛୁ, ନ ବଦଳେଇବା ପଛରେ ବି କାହାଣୀ କିଛି ଥିବ। କହିଲା, ଅଛି। କହିଲା, ମତେ ଟିକେ ବୁଝେଇ ଦେ। କହିଲା, କାଲି ତୋତେ ବୁଝେଇ। ପାଣି ନେଇକରି ଆସୁଛି ଲୋକଟା ତାର ବସି ଆନନ୍ଦରେ ଗୀତ ବୋଲି ବୋଲିକରି କାନ୍ଧରେ ଭାର ଦେଇକରି ଆସୁଛି। ବାଟରେ ଭଙ୍ଗା ମାଠିଆ ଭାବୁଛି, ମୁଁ ଯୋଉ ପ୍ରଶ୍ନ ପଚାରିଥିଲି ତାର ଉତ୍ତର କେତେବେଳେ ପଚାରୁଛି। କହୁଛି, ବାବୁ, ମୁଁ ପ୍ରଶ୍ନଟା ପଚାରିଥିଲି, ମତେ ଉତ୍ତର ଦେଲୁ ନା? ଶୁଣି ନା। ଆଚ୍ଛା ବାବୁରେ, ତୁ କୋଉ ପଟରେ ଅଛୁ? ନା ତୋର ଡାହାଣ ପଟରେ। ଭଲ ମାଠିଆଟା କୋଉ ପଟରେ ଅଛି? ନା ବାଁ ପଟରେ ଅଛି। ଆଚ୍ଛା, ତୁ ଦେଖିଲୁ, ତୁ ଯୋଉ ପଟରେ ଅଛୁ ସେପଟରେ କଣ ହେଇଛି? ନା ସୁନ୍ଦର ସବୁଜ ସାବଲୀଳ ପୂର୍ଣ୍ଣ ଗର୍ଭା ପୃଥିବୀ, ସୁନ୍ଦର ଗଛ ହେଇଛି, ଫୁଲ ଫୁଟୁଛି, କଣ ହଉଛି, ମଧୁମକ୍ଷିକା ମାନେ ସବୁ ଆସିକି ସେ ଫୁଲ ଚାରିପଟରେ ବୁଲୁଛନ୍ତି, କୁନି କୁନି ଛୁଆ ସବୁ ଖେଳୁଛନ୍ତି, ଗୁଞ୍ଜରଣ। କହିଲା, ଆରେ ବାଁ ପଟରେ କଣ ଅଛି? କହିଲା, ଗୋଟେ ଅଭିଶପ୍ତ ପୃଥିବୀ, ବନ୍ଧ୍ୟାରେ ପ୍ରାପ୍ତ ପୂର୍ଣ୍ଣ ବନ୍ଧ୍ୟାତ୍ୱ ପ୍ରାପ୍ତ ହୋଇଥିବା ପୃଥିବୀଟା, କିଛି ନାହିଁ। କହିଲା, କିଛି ବୁଝିପାରିଲୁ? ନା, କିଛି ବୁଝିପାରୁନି। ଯଦି ବୁଝିପାରୁଥାନ୍ତି ପଚାରିଥାନ୍ତି। ଆରେ ଇଏ ଦିଟା ଭିତରେ କିଛି ପାର୍ଥକ୍ୟ ନାହିଁ। ପାର୍ଥକ୍ୟ ହଉଛି କଣ ନା ତୁ ନା କଣ, ତୋରି ଠାରୁ ଯୋଉ ପାଣି ଗୁଡାକ ବହି ଯାଇଛି, ସେଇ ପାଣିଟା କଣ ହେଇଛି ନା ଏଡେ ସବୁଜ ସବୁଜିମାମୟ ହର୍ଷୋତ୍ଫୁଲ୍ଲ ଆନନ୍ଦରେ ପରିବାହିତ ହୋଇଥିବା ଗୋଟେ ବିରାଟ ପୃଥିବୀ ତିଆରି ହେଇଛି। ସେପଟରେ ସେ ଗର୍ବ କରୁଛି, ମୁଁ ହଉଛି କଣ ନା ପୂର୍ଣ୍ଣ ମାଟିଆ, ଫାଟି ନାହିଁ, ଶୂନ୍ୟ ଗର୍ଭା ପୃଥିବୀ, ବନ୍ଧ୍ୟା ପୃଥିବୀ। ତେଣୁ ସେଇଥିପାଇଁ ଏତେ ଚମତ୍କାର ପୃଥିବୀଟା ତିଆରି ହେଉଛି ଯଦି ତୋ ପାଇଁ, ମୁଁ ଯଦି ଦି ବାଲ୍ଟି ପାଣି, ଯଦି 2 ମାଠିଆ ପାଣି ଆଜି ଅଧିକ ଆଣିବାକୁ ପଡୁଛି, ମୁଁ ତାକୁ ବନ୍ଦ କରିବି। Be the change you want to see. Cerebral capacity. ଆପଣମାନେ ବ୍ରେନଲେସ୍ ଗୁଣ୍ଡା ଅବସ୍ଥା ନୁହନ୍ତି, ଭଗବାନ ଆପଣଙ୍କୁ ବ୍ରେନଟା ଦେଇଛନ୍ତି। ପ୍ରତି ମୁହୂର୍ତ୍ତରେ ଆପ୍ଲାଏ କରନ୍ତୁ। ରିଜନିଂ ମାଇଣ୍ଡ ଆବଶ୍ୟକ ଅଛି, କିନ୍ତୁ ଯେତେବେଳେ ସ୍ପିରିଚୁଆଲ ମାଇଣ୍ଡ ଭିତରକୁ ଯିବେ, ଆପଣଙ୍କର ଜୀବନର ବାସ୍ତବତା ନିଶ୍ଚିତ ଭାବରେ ଆସିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ସମୟର ଡାକରା, ଆମକୁ ବାକ୍ୟକୁ ବିରାମ ଦେବାକୁ ପଡ଼ିବ। ଅନ୍ତତଃ ଆଜି ପାଇଁ ବନ୍ଦେ।